ବିଶ୍ୱରେ ଯେତେ ଯେତେ କରୋନା ସଙ୍କଟ ଘନଉଛି, ସେତେ ସେତେ ଗବେଷକମାନେ କରୋନା ସମ୍ପର୍କୀୟ ନୂଆ ନୂଆ ତଥ୍ୟକୁ ସାମ୍ନାକୁ ଆଣୁଛନ୍ତି। ସେମାନଙ୍କର କରୋନା ପୀଡ଼ିତଙ୍କ ପ୍ରତି ଚିକିତ୍ସା ସମୟରେ ହିଁ ସେମାନେ ପାଉଛନ୍ତି ଅନେକ ଉପଲବ୍ଧି। ତେବେ ଏଇ ଭୂତାଣୁର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନଥିବା ବେଳେ ଡାକ୍ତରମାନେ କିନ୍ତୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି କେଉଁ ହିସାବରେ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରାଯିବ ଏବଂ ସେମାନଙ୍କ ଦେହରେ ଦେଖାଯାଉଥିବା ନୂଆ ନୂଆ ଲକ୍ଷଣକୁ ଚିହ୍ନଟ କରି ପୁଣି କ'ଣ କରାଗଲେ କରୋନାର ପ୍ରକୋପକୁ ରୋକାଯିବ। ଏ ନେଇ ପ୍ରତିଦିନ ଡାକ୍ତର ଓ ବିଶେଷଜ୍ଞ ଦଳ ଚିନ୍ତାଗ୍ରସ୍ତ, ଚିନ୍ତା ପ୍ରକଟ କରୁଛନ୍ତି ଏବଂ ତଦ୍ ଅନୁଯାୟୀ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଏବେ ସାମ୍ନାକୁ ଆସିଛି କିଛି ଗବେଷଣାତ୍ମକ ତଥ୍ୟ। କରୋନାର ତ ଅନେକ ଲକ୍ଷଣ ରହିଛି, କିନ୍ତୁ ଏହା ସହ ମଧ୍ୟ ଆଉ କିଛି ଲକ୍ଷଣ ଏବେ ସଦ୍ୟ ପ୍ରକାଶିତ ହୋଇଛି। ତେଣୁ କରୋନାର ନୂଆ ଲକ୍ଷଣମାନ କ'ଣ ହେଇପାରେ ଏବଂ କେଉଁ କେଉଁ ଲକ୍ଷଣକୁ ଦେଖିଲେ ମଧ୍ୟ ଜଣାପଡ଼ିପାରେ ଏହା ଏକ କରୋନା ସଂକ୍ରମଣ ଜନିତ ଲକ୍ଷଣ, ସେ ବିଷୟରେ ଆମକୁ କହିବା ପାଇଁ ଆମ ଗହଣରେ ଅଛନ୍ତି Doctor Sunil Kumar Kota, endocrinologist, diabetes Endocare clinic, Brahmapur.
ବର୍ତ୍ତମାନ ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ରେ କନସଲଟାଣ୍ଟ ରୂପେ ନିୟୋଜିତ ଅଛି। ଆଜିକା ଦିନର ସମସ୍ତଙ୍କ ମନର ଚିନ୍ତା ତଥା ମୁଖର ଚର୍ଚ୍ଚାର ବିଷୟବସ୍ତୁ ହେଉଛି ନୋଭେଲ କରୋନା ଭାଇରସ୍ ଅଥବା କୋଭିଡ-19। ଡିସେମ୍ବର 2019ରେ ଚାଇନାର ବୁହାନ ପ୍ରୋଭିନ୍ସରେ ପ୍ରଥମ ଥର ପାଇଁ ଆବିର୍ଭାବ ହୋଇଥିବା ଏହି ଏକ ଭାଇରସ୍ ବର୍ତ୍ତମାନ ବିଶ୍ୱର ସର୍ବମୋଟ 210ରୁ ଅଧିକ ଦେଶରେ ନିଜ ଛାପ ଛାଡ଼ି ସାରିଲାଣି। ସେଇଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଥବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ମାର୍ଚ୍ଚ 12, 2020ରେ ଏକ ମହାମାରୀ ଅଥବା ପ୍ୟାଣ୍ଡେମିକ୍ ଆକାରରେ ଘୋଷିତ କରାଯାଇଛି। ଆମେ ଜାଣିଛେ, ବୈଜ୍ଞାନିକ ପଦ୍ଧତି ଏକ ରହୁଛି ଯାହାକୁ ଆମେ କହିଥାଉ ମ୍ୟୁଟେସନ୍। ଏହି ମ୍ୟୁଟେସନ୍ ଯୋଗୁଁ ନୋଭେଲ କରୋନା ଭାଇରସର ରୂପରେଖରେ ମଧ୍ୟ ଅନବରତ ପରିବର୍ତ୍ତନ ଘଟି ଚାଲିଛି। ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇପାରି ନାହିଁ, ଯାହା ବିରୋଧରେ କିଛିଟା ଚିକିତ୍ସା ଅଥବା ଭ୍ୟାକ୍ସିନ୍ ତିଆରି କରାଯାଇପାରିବ। ଏବଂ ଦିନକୁ ଦିନ ଆମେ ଜାଣିବାକୁ ପାଉଛେ ଯେ ଏହାର କିଛିଟି ନୂତନ ଲକ୍ଷଣ ମଧ୍ୟ ରହିଛି। ଅଳ୍ପ ଦିନ ପୂର୍ବରୁ ଆମେରିକା ସ୍ଥିତ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ଅଥବା CDC ଏହାର କିଛିଟି ନୂତନ ଲକ୍ଷଣର ଏକ ଚିଠା ଜାରି କରିଛି। ତାହା ଅନୁସାରେ ଚିଲ୍ସ ଅଥବା କମ୍ପନ, ସେକିଂ ୱିଥ୍ ଚିଲ୍ସ ଅଥବା କମ୍ପନ ସହ ଦେହ ଥରିବା, ମୁଣ୍ଡ ବ୍ୟଥା, ତଣ୍ଟି ଦରଜ, ମାଂସପେଶୀରେ ଦରଜ, ଆଘ୍ରାଣ ତଥା ସ୍ୱାଦରେ ହ୍ରାସ ଘଟିବା, ଝାଡ଼ା ଅଥବା ବାନ୍ତି ହେବା କିଛିଟି ଲକ୍ଷଣ ଯୋଡ଼ାଯାଇଛି। ଏହାଛଡ଼ା ଦେଖାଯାଇଛି ଯେ କିଡନୀ ଜନିତ ସମସ୍ୟା 20ରୁ 30% ଅଧିକ ମାତ୍ରାରେ ଦେଖାଯାଏ। ସେହିଭଳି ଶିରା ପ୍ରଶିରାରେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା ବଢ଼ିଯାଇଥାଏ। ଆମେ ଏହି ପରିପ୍ରେକ୍ଷୀରେ ଦେଖିଥାଉ ଯେ ଲୋକଙ୍କର ଗୋଡ଼ର ଆଙ୍ଗୁଠିରେ ରକ୍ତ ଜମାଟ ବାନ୍ଧିଗଲେ ଆଙ୍ଗୁଠି ଫୁଲି ଯାଇଥାଏ, ନାଲି ପଡ଼ିଯାଏ, ଦରଜ ହୁଏ। ତା ଛଡ଼ା ସେଇ ଜାଗାରେ ତାର ତାପମାତ୍ରା ମଧ୍ୟ ବଢ଼ିଯାଇଥାଏ, ଯାହାକୁ କୋଭିଡ ଟୋ ମଧ୍ୟ କହିଥାନ୍ତି। ବର୍ତ୍ତମାନ ବୈଜ୍ଞାନିକମାନେ ଏହାର ନୂତନ ଚିକିତ୍ସା ପ୍ରଣାଳୀ ଅନୁସନ୍ଧାନରେ ସଦାସର୍ବଦା ଚେଷ୍ଟିତ। ଏହି ସମୟରେ କିଛିଟା ଆଣ୍ଟିବାୟୋଟିକ୍ ଯଥା ଆଜିଥ୍ରୋମାଇସିନ୍, ଆଣ୍ଟି ମ୍ୟାଲେରିଆଲ ଯଥା କ୍ଲୋରୋକ୍ୱିନ୍, ଆଣ୍ଟିଭାଇରାଲ ଯଥା ରେମଡେସିଭିର, ଫାଭିପିରାଭିର, କମ୍ବିନେସନ୍ ଅଫ୍ ଲୋପିନାଭିର ଏବଂ ରିଟୋନାଭିର, କିଛିଟି ଇମ୍ୟୁନୋ ସପ୍ରେସିଭ ଥେରାପି ଯଥା ଟୋସିଲିଜୁମାବ, ସେପ୍ସିଭ୍ୟାକ୍ ଏବଂ କିଛିଟି ଆଣ୍ଟି ପାରାସାଇଟିକ୍ ଡ୍ରଗ୍ ଯାହାକୁ ଆମେ କହିଥାଉ ଆପଣଙ୍କର ଆଇଭରମେକ୍ଟିନ୍, ଏଇ କିଛିଟି ମେଡ଼ିସିନ ବ୍ୟବହାର ଯୋଗୁଁ କିଛିଟା ସୁଫଳ ମଧ୍ୟ ମିଳିଛି। କିନ୍ତୁ ସଦାସର୍ବଦା ଚେଷ୍ଟିତ ରହିଥିବା ବୈଜ୍ଞାନିକମାନେ ନୂତନ ଏକ ଅଭିନବ ପନ୍ଥା ସାମ୍ନାକୁ ଆଣିଛନ୍ତି, ତାହା ହେଉଛି କନଭାଲେସେଣ୍ଟ ପ୍ଲାଜମା ଥେରାପି। ବର୍ତ୍ତମାନ ବିଶ୍ୱର ନାନା ଦେଶ ଯଥା America, England, China, Spain, Italy, Turkey ଆଦି ଦେଶର ସ୍ୱାସ୍ଥ୍ୟ ନିୟାମକ ସଂସ୍ଥା ଯଥା ହେଲ୍ଥ ରେଗୁଲେଟରୀ ଅଥରିଟିସ୍ ଏହି ଅଭିନବ ପନ୍ଥାର ରେଜଲ୍ଟ ଜାଣିବା ପାଇଁ କିଛିଟି କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରୁଛନ୍ତି। ସେହି ଦୃଷ୍ଟିରୁ ଆମ ଭାରତ ସରକାର ଅଧୀନସ୍ଥ Indian Council of Medical Research ମଧ୍ୟ କିଛି ଦିନ ତଳେ ଏହି ପ୍ଲାଜମା ଥେରାପି ଉପରେ କିଛିଟି ମଲ୍ଟିସେଣ୍ଟ୍ରିକ୍ କ୍ଲିନିକାଲ ଟ୍ରାଏଲ୍ କରିବା ପାଇଁ ନିଜର କିଛିଟା ନିୟମାବଳୀ ଜାରି କରିଛନ୍ତି। ଏହି ସେଣ୍ଟରରୁ ଗୋଟେ ସେଣ୍ଟର ହେଉଛି ଆମର ନୂଆଦିଲ୍ଲୀ ସ୍ଥିତ ଏମ୍ସ ମଧ୍ୟ। ଏଥିରେ ଏହି ପ୍ଲାଜମା ଥେରାପିର ଏଫିକାସି, ସେଫ୍ଟି ମଧ୍ୟ ଦେଖାଯିବ। କିନ୍ତୁ ବର୍ତ୍ତମାନ ସେମାନେ ତାଗିଦ କରିଦେଇଛନ୍ତି ଯେ ଆଜିକା ଦିନରେ ଏହା ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ପ୍ରକ୍ରିୟା ରୂପେ ଆମୋଦିତ କରାଯାଇପାରିବ ନାହିଁ। କାରଣ ଆମର ଯେଉଁ ଭ୍ୟାକ୍ସିନ୍ ହେଉଛି, ସେଇଟା ଆମକୁ ଦୀର୍ଘ ଦିନ ଧରି ଅଥବା ଜୀବନ ସାରା ପ୍ରୋଟେକ୍ସନ୍ ଦେଇପାରେ, କିନ୍ତୁ ଏହି ଯେଉଁ plasma therapy temporary passive immunization ଅଥବା ସ୍ୱଳ୍ପକାଳିକ କିଛିଟା ଆମକୁ ରକ୍ଷଣ ପ୍ରଦାନ କରିଥାଇପାରେ। ପ୍ରତ୍ୟେକ ମନୁଷ୍ୟ ଦେହରେ ଇମ୍ୟୁନିଟି ଅଥବା ରୋଗ ପ୍ରତିନିରୋଧକ ପ୍ରଣାଳୀ ଥାଏ। କୌଣସି କାରଣରୁ ଯଦି ଆମ ଦେହରେ କିଛିଟି ଜୀବାଣୁ ଅଥବା ଭୂତାଣୁ ସଂକ୍ରମଣ ହୋଇଥାଏ, ରକ୍ତରେ ଥିବା ଏକ ବିଶେଷ ଧରଣର ଧବଳ ରକ୍ତ କୋଷ, ଯାହାକୁ ଆମେ କହିଥାଉ ଲିମ୍ଫୋସାଇଟ୍, ଏହି ଇନଫେକ୍ସନ୍ ବିରୋଧରେ କିଛିଟି ନିର୍ଦ୍ଦିଷ୍ଟ ଆଣ୍ଟିବଡି ଅଥବା ଇମ୍ୟୁନୋଗ୍ଲୋବୁଲିନ୍ ତିଆରି କରିଥାନ୍ତି। ଏହି ଆଣ୍ଟିବଡି ସେହି ନିର୍ଦ୍ଦିଷ୍ଟ ଜୀବାଣୁ ଅଥବା ଭୂତାଣୁକୁ ଆକ୍ରମଣ କରି ତାକୁ ନଷ୍ଟ କରିଥାଏ, ତା ଛଡ଼ା ନିୟନ୍ତ୍ରଣ ମଧ୍ୟ କରିଥାଏ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ କୋଭିଡ-19ରେ ଆକ୍ରାନ୍ତ ହୋଇ ଚିକିତ୍ସା ଗ୍ରହଣ କଲା ପରେ ଯେଉଁ ରୋଗୀମାନେ ଚିକିତ୍ସା ଦ୍ୱାରା ରୋଗମୁକ୍ତ ବୋଲି ବିବେଚିତ ହେଉଛନ୍ତି, ସେହି ରୋଗୀଙ୍କ ଦେହରେ ମଧ୍ୟ କୋଭିଡ-19 ବିରୋଧରେ ଯଥେଷ୍ଟ ପରିମାଣରେ ଆଣ୍ଟିବଡି ଥାଏ। ତେଣୁ ଏହି ରୋଗମୁକ୍ତ ବିବେଚିତ ଲୋକଙ୍କ ଦେହରେ ରକ୍ତକୁ ଆମେ ଯଦି ବର୍ତ୍ତମାନ ସମୟରେ କୋଭିଡ-19ରେ ଆକ୍ରାନ୍ତ ରୋଗୀଙ୍କୁ ଆଣ୍ଟିବଡିକୁ ଦେଇପାରିବା, ତାହେଲେ ଆକ୍ରାନ୍ତ ରୋଗୀଙ୍କର ଇନଫେକ୍ସନ୍ କଣ୍ଟ୍ରୋଲ ହେବାରେ କିଛିଟା ସମ୍ଭାବନା ବଢ଼ିଯାଇଥାଏ। ଏହାକୁ କୁହାଯାଏ କନଭାଲେସେଣ୍ଟ ପ୍ଲାଜମା ଥେରାପି। ଆମ ରକ୍ତରେ ସେଲ୍ସ ତଥା ପ୍ଲାଜମା ନାମକ ଦୁଇଟି ଅଂଶ ଥାଏ। ସେଲ୍ସ ହେଉଛି ରେଡ୍ ବ୍ଲଡ୍ ସେଲ୍ ଅଥବା ଲୋହିତ ରକ୍ତକୋଷ ଏବଂ ହ୍ୱାଇଟ୍ ବ୍ଲଡ୍ ସେଲ୍ ଅଥବା ଧବଳ ରକ୍ତକୋଷ। ସେହିଭଳି ତରଳ ଅଂଶକୁ ଆମେ କହିଥାଉ ପ୍ଲାଜମା। ରକ୍ତଦାନ ସମୟରେ ଜଣେ ଦାତା ନିଜର ପ୍ଲାଜମା ସହ ଏହି ଲୋହିତ ରକ୍ତକଣିକା ମଧ୍ୟ ଗ୍ରହଣକାରୀକୁ ପ୍ରଦାନ କରିଥାନ୍ତି ଏବଂ ଏହି ଏକ ଲୋହିତ ରକ୍ତକଣିକା ପୁନର୍ଜନ୍ମ କରି ସ୍ୱାଭାବିକ ସ୍ତରକୁ ଆସିବାକୁ ହେଲେ 3ରୁ 4 ମାସ ଲାଗିଥାଏ। ସେଇଥିପାଇଁ ଥରେ ଜଣେ ଯଦି ନିଜ ରକ୍ତ ଦାନ କରୁଛନ୍ତି, ପୁନଃ ସେମାନେ 3-4 ମାସ ପରେ ହିଁ ଦାନ କରିପାରିବେ। କିନ୍ତୁ ପ୍ଲାଜମା ଦାନ ଅଥବା ପ୍ଲାଜମା ଡୋନେସନରେ ଲୋକଙ୍କ ଠାରୁ ଓନ୍ଲି କେବଳ ପ୍ଲାଜମା ଅଥବା ତରଳାଂଶ ନିଆଯାଇଥାଏ। ଲୋହିତ ରକ୍ତକଣିକା ଅଥବା ଯେଉଁ ଆମର କୋଷ ଥାଏ, ପୁନଃ ତାହା ଦାତାଙ୍କ ଶରୀରରେ ପ୍ରବେଶ କରିଥାଏ। ସେଇଥିପାଇଁ ପ୍ଲାଜମା ଡୋନେସନ୍ ଜଣେ ଲୋକ ସପ୍ତାହକୁ ଦୁଇଥର ମଧ୍ୟ ଦେଇପାରନ୍ତି ଏବଂ ଏହା ଏକ କ୍ଷୁଦ୍ର ଉପକରଣ ଦ୍ୱାରା 1 ଘଣ୍ଟା ଠାରୁ ଆରମ୍ଭ କରି ଦେଢ଼ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଥାଏ। ଏହି କନଭାଲେସେଣ୍ଟ ପ୍ଲାଜମା ଥେରାପିରେ ପ୍ରଥମତଃ କରୋନା ରୋଗମୁକ୍ତ ବିବେଚିତ ରୋଗୀଙ୍କୁ ଚିହ୍ନଟ କରାଯାଏ। ସେହି ଲୋକଙ୍କ କ୍ଷେତ୍ରରେ ରକ୍ତରେ ରକ୍ତ ସଂକ୍ରମଣ ଜନିତ କିଛିଟି ରୋଗ ଯଥା hepatitis B, hepatitis C, HIV ଆଦି ଟେଷ୍ଟ କରି ରୁଲ୍ ଆଉଟ୍ କରାଯାଏ। ତାହାପରେ ସେମାନଙ୍କ ପ୍ଲାଜମା ଗ୍ରହଣ କରି ଦାତା ଅଥବା ରେସିପିଏଣ୍ଟଙ୍କ ଶରୀରରେ ରକ୍ତ ଜରିଆରେ ପ୍ରବେଶ କରାଯାଏ। ଏହି ପ୍ଲାଜମାରେ ଥିବା ଆଣ୍ଟିବଡି ବର୍ତ୍ତମାନ ଗ୍ରହଣକାରୀଙ୍କ ରକ୍ତର ଜରିଆରେ ନାନା କୋଷକୁ ପହଞ୍ଚିଥାଏ ଏବଂ ସେହି କୋଷରେ ବଢ଼ୁଥିବା କୋଭିଡ-19କୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏବଂ ଏହି ପ୍ଲାଜମା ଥେରାପିର ସଫଳତା ନିର୍ଭର କରୁଛି ଦାତାଙ୍କ ଠାରୁ ନେଲା ପରେ ସଂଗ୍ରହଣକାରୀଙ୍କ କ୍ଷେତ୍ରରେ କେତେ ମାତ୍ରାରେ ଆଣ୍ଟିବଡି ତିଆରି ହେଉଛି। ଆମର ଚାଇନା କିମ୍ବା ଆମେରିକାର ଷ୍ଟଡିଜ୍ ଯଦି ଦେଖିବା, ଏହି ଆଣ୍ଟିବଡିର ମାତ୍ରା ଅଥବା ଟାଇଟର 640 ଠାରୁ ଆରମ୍ଭ କରି 1000 ଯାଏଁ ମଧ୍ୟ ଦେଖାଯାଉଅଛି ଏବଂ ଏହାର ଅବଧି ଆମେ ଦେଖୁଛେ ଏହାର ଟାଇଟର ଉପରେ ନିର୍ଭର କରୁଛି। କିଛି ସପ୍ତାହ ଠାରୁ ଆରମ୍ଭ କରି ମାସେ ପର୍ଯ୍ୟନ୍ତ ଏହା କାମ କରିପାରେ। ଏବଂ କିଛିଟି ଯେଉଁ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ରହୁଛି, ଯେଭଳି ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲଙ୍ଗସ୍, ହାର୍ଟ ଆଦି ସମସ୍ୟା କିମ୍ବା ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ଏହି ଟାଇଟରର ମାତ୍ରା କମ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ସଫଳତା ମଧ୍ୟ କମ୍ ରହି ଆସୁଛି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ଏହି ପ୍ଲାଜମା ଥେରାପି ଦରକାର ହୋଇପାରିବ। ଟ୍ରାଏଲ୍ ଅନୁସାରେ ବର୍ତ୍ତମାନ ଚାରିଟି ବର୍ଗର ଲୋକ ଏହାଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଥମତଃ କୋଭିଡ-19ରେ ଆକ୍ରାନ୍ତ ରୋଗୀ, ଯେଉଁମାନେ ସିଭିୟର ଅଥବା କ୍ରିଟିକାଲ ଇଲନେସ୍ରେ ଆକ୍ରାନ୍ତ ଅଛନ୍ତି। ଦ୍ୱିତୀୟତଃ, ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ କୋଭିଡ-19 କନଫର୍ମଡ କେସ୍ର ଯତ୍ନରେ ନିୟୋଜିତ ଅଛନ୍ତି। ତୃତୀୟତଃ, କୋଭିଡ-19ରେ ଆକ୍ରାନ୍ତ ରୋଗୀଙ୍କର ପରିବାର ବର୍ଗ। ଚତୁର୍ଥତଃ, ଏହି କୋଭିଡ-19ର କିଛିଟା ଯେଉଁ ହାଇ ରିସ୍କ ପେସେଣ୍ଟ ରହୁଛନ୍ତି, ଯଥା ବୟସ୍କ ବ୍ୟକ୍ତି, ଛୋଟ ପିଲା, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ହାର୍ଟ, ଲିଭର ସମସ୍ୟା, ଫୁସଫୁସ ଜନିତ ସମସ୍ୟା, କିଛିଟା ଯେଉଁ ଦୀର୍ଘ ଦିନ ଧରି ଇନଫେକ୍ସନ୍ ରହୁଛି, HIV ଅଥବା ପଲମୋନାରୀ ଟ୍ୟୁବରକୁଲୋସିସ୍, କିମ୍ବା ଯେଉଁମାନେ ବହୁତ ଦିନ ଧରି ଷ୍ଟେରଏଡ୍ ମଧ୍ୟ ବ୍ୟବହାର କରିଥାନ୍ତି, ଏହି ଚାରିଟି କ୍ଷେତ୍ରରେ ଏହା ବର୍ତ୍ତମାନ ଉପଯୋଗୀ ହୋଇପାରିବ। ଏହା କିଛି ନୂତନ ଧରଣର ଚିକିତ୍ସା ନୁହେଁ। ସର୍ବପ୍ରଥମ କରି 1891 ମସିହାରେ ଏହାକୁ ଡିପଥେରିଆ ନାମକ ଏକ ଟ୍ରିଟମେଣ୍ଟରେ ବ୍ୟବହାର କରାଯାଇଥିଲା, ଯେଉଁଥିପାଇଁ ସେଇ ସାଇଣ୍ଟିଷ୍ଟଙ୍କୁ 1901ରେ ନୋବେଲ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ତାହାପରେ ସ୍ପାନିଶ ଫ୍ଲୁ। ଆମେ ଯଦି ଏବେ ରିସେଣ୍ଟ କିଛିଟା ଯଦି ଏକ୍ସପିରିଏନ୍ସ ଆମେ ଆଲୋଚନା କରିବା, 2003ରେ ସାର୍ସ ଅଥବା ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍, 2009ରେ H1N1 influenza, 2013ରେ MERS ଅଥବା ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, 2014ରେ ଏବୋଲା ଭାଇରସ୍ ପାଇଁ ମଧ୍ୟ ଏହି କନଭାଲେସେଣ୍ଟ ପ୍ଲାଜମା ଥେରାପି ଦିଆଯାଇଅଛି। ତାହା ଛଡ଼ା ଅନ୍ୟ କିଛି ଇନଫେକ୍ସନ୍ ହେଉଛି ମିଜିଲ୍ସ, ମମ୍ପସ୍, ପୋଲିଓ ଭାଇରସ୍ ଏବଂ HIV ପାଇଁ ମଧ୍ୟ ଏହାର ଉପଯୋଗିତା ଆମେ ଆଗରୁ ଜାଣି ଆସିଛେ। ବର୍ତ୍ତମାନ ସୁଦ୍ଧା ବିଶ୍ୱସାରା କୋଭିଡ-19 ରୋଗୀଙ୍କ କ୍ଷେତ୍ରରେ ଏହି କନଭାଲେସେଣ୍ଟ ପ୍ଲାଜମା ଥେରାପିର ଫଳାଫଳ ସମ୍ବନ୍ଧୀୟ କିଛିଟି ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସିଛି। ଏହି ସାଇଣ୍ଟିଫିକ୍ ଲିଟରେଚର ଅନୁସାରେ ପ୍ଲାଜମା ଥେରାପି ପରେ ଗ୍ରହଣକାରୀଙ୍କ ରକ୍ତରେ ଭାଇରସର ସଂଖ୍ୟା ଅଥବା ଭାଇରାଲ ଲୋଡ୍ ବହୁତ ମାତ୍ରାରେ କମିଯାଇଥାଏ। ସେହିଭଳି କୋଭିଡ-19ର ଭୟାବହତା ଯଥେଷ୍ଟ ହ୍ରାସ ହେବା ଯୋଗୁଁ ସେମାନଙ୍କ ସୁସ୍ଥ ଲାଭ କରିବାର ଅବଧି କମିଯାଇଥାଏ ଏବଂ ସେହି ରେଜଲ୍ଟରେ ଆମେ ଦେଖିଥାଉ ଯେ ହସ୍ପିଟାଲରେ ଆଡମିସନ୍ ରହିବା ଡ୍ୟୁରେସନ୍ ମଧ୍ୟ ବହୁତ ମାତ୍ରାରେ କମିଯାଇଥାଏ। କିନ୍ତୁ ଏହି ଏକ ପ୍ଲାଜମା ଥେରାପିର କିଛିଟି ସାଇଡ୍ ଇଫେକ୍ଟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମତଃ, ଦାତାଙ୍କ ରକ୍ତରେ ଥିବା କିଛିଟି ଇନଫେକ୍ସନ୍ ଗ୍ରହଣକାରୀଙ୍କ ରକ୍ତକୁ ପ୍ରବେଶ କରିଯାଇପାରେ। ଦ୍ୱିତୀୟତଃ, ଗ୍ରହଣକାରୀଙ୍କ ରକ୍ତରେ ଯଦି ଯଥେଷ୍ଟ ପରିମାଣରେ ଆଣ୍ଟିବଡି ତିଆରି ନ ହୁଏ, ତାହେଲେ ସେମାନଙ୍କ ଶରୀରରେ ରହିଥିବା କୋଭିଡ-19ର ଭୟାବହତା ଅଥବା ଜଟିଳତା ବଢ଼ିଯାଇପାରେ। ତୃତୀୟତଃ, ଗ୍ରହଣକାରୀଙ୍କ ସ୍ୱତଃ ଇମ୍ୟୁନିଟି ସିଷ୍ଟମ ମଧ୍ୟ କିଛି ମାତ୍ରାରେ କ୍ଷୀଣ ହୋଇଯିବା ସମ୍ଭାବନା ରହିଛି। ଚତୁର୍ଥତଃ, ଦାତାଙ୍କର କେବଳ ପ୍ଲାଜମାରେ ଥିବା ଆଣ୍ଟିବଡି ହିଁ ନୁହେଁ, ତା ଛଡ଼ା ଆଲବୁମିନ୍, କ୍ଲଟିଂ ଫ୍ୟାକ୍ଟର ଯଥା ଫିବ୍ରିନୋଜେନ୍ ଆଦି ମଧ୍ୟ ଗ୍ରହଣକାରୀଙ୍କ ରକ୍ତରେ ପ୍ରବେଶ କରି ସେମାନଙ୍କ ରକ୍ତରେ ଜମାଟ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ସେଇଭଳି କିଛିଟି ପ୍ରଶ୍ନ ମଧ୍ୟ ଏହି ସାଇଣ୍ଟିଫିକ୍ ଲିଟରେଚର ଆମକୁ ଦେଇଛି ଯେ କେଉଁ ବର୍ଗର ରୋଗୀଙ୍କ କ୍ଷେତ୍ରରେ ଏହା ଠିକ୍ ଭାବରେ କାମ କରିବ, ତା ଛଡ଼ା କେତେ ମାତ୍ରାରେ ଆଣ୍ଟିବଡି ଦରକାର ରହିବ ଆମକୁ ସଠିକ୍ ଫଳାଫଳ ପାଇବାକୁ ହେଲେ। ତୃତୀୟତଃ, ରୋଗୀଙ୍କର ଅନ୍ୟ କିଛି ଯଦି କଣ୍ଡିସନ ରହୁଛି, ତାହେଲେ ଏହା ଠିକ୍ରେ କାମ କରିବ କି ନାହିଁ। ଏବଂ ଚତୁର୍ଥତଃ, ଯଦି ଆମେ ଉଭୟ ଆଣ୍ଟିଭାଇରାଲ ଥେରାପି ଏବଂ ଆଣ୍ଟିବଡି ଯଦି ଦେଉଛେ, ତାହେଲେ ତାହାର ସଠିକ୍ ଫଳାଫଳ କେଉଁ ଯୋଗୁଁ ଆସିଛି, ସେଇ ଟ୍ରିଟମେଣ୍ଟ ଯୋଗୁଁ ଆସିଛି କିମ୍ବା ପ୍ଲାଜମା ଥେରାପି ଯୋଗୁଁ ଆସିଛି, ଏହା ଜାଣିବାଟା ମଧ୍ୟ କଷ୍ଟ ହୋଇଯିବ। ରୋଗର କେଉଁ ଷ୍ଟେଜରେ ମଧ୍ୟ ଏହା କାମ କରିବ, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ହୋଇ ରହିଛି। କିନ୍ତୁ ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମର କେନ୍ଦ୍ର ସରକାର ଅଧୀନସ୍ଥ Indian Council of Medical Research ଏହି ମଲ୍ଟିସେଣ୍ଟ୍ରିକ୍ କ୍ଲିନିକାଲ ଟ୍ରାଏଲ୍ ପାଇଁ ଯାହା ଆମୋଦନ ଦେଇଛନ୍ତି, ଆମର ନିଶ୍ଚୟ ଆଶା ରହିଛି ଯେ ଏଥିରୁ କିଛି ଆମକୁ ଉତ୍ତର ମିଳିବ ଏବଂ ଏହି କୋଭିଡ-19 ବିରୋଧରେ ଆମର ଲଢ଼େଇରେ ଏହା ଏକ ବଳିଷ୍ଠ ଅସ୍ତ୍ର ରୂପେ ସାହାଯ୍ୟ କରିବ ବୋଲି ମୋ ଦୃଢ଼ ବିଶ୍ୱାସ। ନମସ୍କାର।
ଶୁଣିଲେ ଡକ୍ଟର ସୁନୀଲ କୁମାର କୋଟ୍ଟା କ'ଣ କହିଲେ? ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ ମଧ୍ୟ ଏବେ ଚିନ୍ତା କରାଯାଉଛି କରୋନା ପୀଡ଼ିତଙ୍କୁ ସୁସ୍ଥ କରି ଘରକୁ ଫେରାଇବାର। ଏଥିପାଇଁ ବିଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତିକୁ ମଧ୍ୟ ଆପଣାଯାଉଛି। ତେବେ ଏତେ ଦୂର ଯିବା ପୂର୍ବରୁ ଆମକୁ ଆମ ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ଡକ୍ଟରଙ୍କ ସଙ୍ଗେ ପରାମର୍ଶ କରି ନିଜେ ସାମ୍ନା କରୁଥିବା ସମସ୍ୟାକୁ ମଧ୍ୟ ସମାଧାନ କରାଯାଇପାରିବ। ତାହେଲେ ଆମକୁ ହୁଏତ ଭବିଷ୍ୟତରେ ଆଉ ଏକ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।